ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗାଁଠୁ ସହର ଏବେ ଉଠୁଛି ପଡ଼ୁଛି। କିଏ କେତେ ପ୍ରକାର ପନ୍ଥା ଆପଣାଉଛନ୍ତି ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ। କିଏ କାନ୍ଦି କାନ୍ଦି ଭୋଟ ମାଗୁଛି ତ ଆଉ କିଏ ଗୀତ ଗାଇ ମନ ମତାଣିଆ କଥା କହି ନିଜ ସପକ୍ଷରେ ଲୋକଙ୍କୁ ଟାଣିବାକୁ ଚେଷ୍ଟା କରୁଛି। ତେବେ ଏଥର ନିର୍ବାଚନରେ ବହୁ ଶିକ୍ଷିତ ଯୁବଗୋଷ୍ଠୀ ମଇଦାନକୁ ଓହ୍ଲାଇଥିବା ଦେଖିବାକୁ ମିଳୁଛି। ପାଠପଢ଼ା କ୍ୟାରିୟରକୁ ଛାଡ଼ି ସମସ୍ତେ ଏ ମଇଦାନରେ ଲମ୍ଫ ମାରିଛନ୍ତି। ହେଲେ ଚୌଦ୍ୱାର ଅଞ୍ଚଳରେ ଜଣେ ପ୍ରାର୍ଥୀଙ୍କ ବୟସ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏତେ ବୟସ ପରେ ବି ତାଙ୍କର ସରପଞ୍ଚ ହେବାର ଝୁଙ୍କ ମନରୁ ଯାଉନି। ବୟସ 72 ହେଲାଣି, ହେଲେ ଏବେ ବି ରାଜନୀତିରେ ପ୍ରତିଦ୍ୱନ୍ଦିତା କରିବାକୁ ସେ ସବୁବେଳେ ଆଗଭର। ଦୀର୍ଘ 45 ବର୍ଷ ଧରି ରାଜନୀତି କରୁଥିବା ବେଳେ ଥରୁଟିଏ ମାତ୍ର ସରପଞ୍ଚ ଗାଦିରେ ବସିଛନ୍ତି। ହେଲେ ଏଯାଏଁ ତାଙ୍କର ମନ ମାନୁନି। ଏ ହେଉଛନ୍ତି କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ମାଗୁରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭୁବନାନନ୍ଦ ରାଉତ। ଦୀର୍ଘ ବର୍ଷ ଧରି ସେ ରାଜନୀତିରେ ପାଦ ଥାପିଥିବା ବେଳେ ଏଯାଏଁ ନିର୍ବାଚନରୁ ଓହରିବାକୁ ସେ ପ୍ରସ୍ତୁତ ନାହାନ୍ତି। ବୟସର ଅପରାହ୍ନରେ ପହଞ୍ଚିଥିବା ବେଳେ ଶରୀର ବି ସେତିକି ସକ୍ଷମ ନୁହେଁ। ହେଲେ ତାଙ୍କର ମନ ରାଜନୀତିରେ ଆଉ କିଛି ଦିନ ସକ୍ରିୟ ରହିବେ। ତେବେ ତାଙ୍କ ସହିତ କେହି ନାହାନ୍ତି। ସେ ଏକା ଏକା ଘରକୁ ଘର ବୁଲି ନିଜ ପାଇଁ ପ୍ରଚାର କରୁଛନ୍ତି।
ଆଶା ମାନେ ମୁଁ 77 ମସିହାରେ ରାଜନୀତି କରିଆସିଛି। ମୁଁ ଲୋକଙ୍କର ସୁଖ ଦୁଃଖରେ ଦୀର୍ଘ 45 ବର୍ଷ ହେଲା ରହିଆସିଛି। ବର୍ତ୍ତମାନ ଏଇ ଯେଉଁ ପଞ୍ଚାୟତରେ ଦୁର୍ନୀତି, ସବୁ ଷ୍ଟେଜରେ ଦୁର୍ନୀତି, ସବୁ ଷ୍ଟେଜରେ ଦୁର୍ନୀତି ରହିଥିବାରୁ ମୋ ରକ୍ତ ମାଂସ ଶରୀର ସମ୍ଭାଳି ହେଲା ନାହିଁ। ତେଣୁ ମୁଁ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଏକା ଏକା ସିଂହ ଭଳିଆ ଲୋକଙ୍କ ଦ୍ୱାରସ୍ଥ ହେଉଛି, ତାଙ୍କ ଭଲ ମନ୍ଦ ବୁଝୁଛି, ସୁଖର ଦୁଃଖର ସାକ୍ଷୀ ହେବି ତାଙ୍କୁ ମତ ପଚାରୁଛି ଏବଂ ଭୋଟ ଭିକ୍ଷା କରୁଛି। ଆଚ୍ଛା, ଫନିରେ ଗୋଟା ଘରେ ତିନିଟା, ଗୋଟା ଘରେ ଜମା ନାହିଁ। ତାପରେ ଇନ୍ଦିରା ଆବାସ ସରି ଯେଉଁ ଘର ନ କରିକିରି ବିଲ୍ ଉଠେଇ ନେଇଗଲେ, ରାସ୍ତା ଫଲ୍ସ ବିଲ୍ କଲେ। କ'ଣ ଦୁର୍ନୀତି ନାହିଁ କହୁନାହାନ୍ତି ଆପଣ? ସରକାର ଯେତେ ପ୍ରୋଗ୍ରାମ ବଡ଼ ବଡ଼ କଥା ଟିଭି ମାଧ୍ୟମରେ, ପେପର ମାଧ୍ୟମରେ କହୁଛି, ଗାଁ ଭିତରକୁ ପଶିଲେ ଜିରୋ। ତେଣୁ ଏଇ ଲୋକମାନଙ୍କୁ ବୁଝେଇ ସୁଝେଇ ଭୋଟ ନେଇ ଲୋକମାନଙ୍କର ସୁଖ ଦୁଃଖର ସାକ୍ଷୀ ରହିବା ପାଇଁ ମୁଁ ଅଣ୍ଟା ଭିଡ଼ିଛି।
ତେବେ ଦେଖାଯାଉ ନିର୍ବାଚନରେ ହାତୀ ତାଙ୍କ ମୁଣ୍ଡରେ ସୁନା କଳସ ଢାଳୁଛି ଆଉ ତାଙ୍କର ଦୀର୍ଘ ଦିନର ସ୍ୱପ୍ନ ସାକାର ହେଉଛି କି ସେ ପୁଣି ପୂର୍ବଥର ପରି ନିରାଶ ହେଉଛନ୍ତି। ଚୌଦ୍ୱାରରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।